ଚୌଦ୍ୱାର ମଣ୍ଡଳ କାରାଗାରରେ ଆଜୀବନ ସଜା କାଟୁଥିବା କେଶରପୁରର ଟୋନିଙ୍କ ଗତ 9 ତାରିଖରେ ଅପରାହ୍ନରେ ଜେଲ୍ ହାଜତରେ କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷ ଏହାକୁ ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ଦର୍ଶାଇଥିଲେ। ମାତ୍ର ଟୋନିଙ୍କ ପରିବାର ଜେଲ୍ ଭିତରେ ଟୋନିକୁ ଷଡ଼ଯନ୍ତ୍ର କରି ମରାଯାଇଛି ବୋଲି ଲିଖିତ ଅଭିଯୋଗ କରିଥିଲେ। କାରଣ ଟୋନି ଜେଲ୍ ଭିତରେ ଚାଲିଥିବା ମାଦକ ଦ୍ରବ୍ୟ, ନିଶା ବ୍ୟବହାର ଜିନିଷ ଓ ଅନୈତିକ କାର୍ଯ୍ୟରେ ଭିଡିଓ ବାହାରକୁ ପଠାଇଥିଲେ।
ଟନିର ପ୍ରମେୟ ପେପରରେ ବାହାରିଥିଲା ହୃଦଘାତ ଯୋଗୁଁ ମୃତ୍ୟୁ ହେଇଛି ବୋଲି। ଆସିଥିଲୁ ଆଇଆଇସି ଦେଖା କରି ପଚାରିବାକୁ। ପ୍ରଥମେ କହିଲେ ସେ ଛୁଟିରେ ଅଛନ୍ତି, ଯେଉଁ ଆଇଓ ଇନଚାର୍ଜ ଅଛନ୍ତି ଏ କେସ୍ର, ସେ ଛୁଟିରେ ଅଛନ୍ତି। ତାପରେ କହିଲେ ଆଉ ଆଇଆଇସିକି ଯାଇ ଦେଖା କରନ୍ତୁ। ଆଇଆଇସି ଦେଖା କଲେ, ଆଇଆଇସି କହିଲେ ଯେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ଆମ ପାଖରେ ରିପୋର୍ଟ ନାହିଁ, ଆଉ ରୁହନ୍ତୁ, ରିପୋର୍ଟଟା ଦେବି କାଢ଼ିକି। ପୁଣି ପଛରେ ଡାକିକି କହିଲେ ନାଇଁ ନାଇଁ, ତମର ଆରଟିଆଇ ଅଫିସ ଯାଅ, ସେଠି ରିପୋର୍ଟ ଆଣ।
ଟନିର ନ୍ୟାୟ ପାଇଁ ମୁଁ ଚୌଦ୍ୱାର ଥାନାକୁ ଆସିଥିଲି। ଆଜି 4 ଦିନ ତଳେ ବି ଆସିଥିଲି। ସେମାନେ କହିଲେ ଆଉ 2 ଦିନ ପରେ ଆସିବ ରିପୋର୍ଟ। ଫେର ତାପରେ ଆଜି ବି ଆସିଲି। ଆଜିକି ଆସି ପଚାରିଲା ବେଳେ ମୋତେ କହୁଛନ୍ତି ସିଏ ନାହାନ୍ତି, ଆପଣଙ୍କୁ ଯେ ରିପୋର୍ଟ ଲେଖେଇଥିଲେ ସିଏ ନାହାନ୍ତି, ଛୁଟିରେ ଅଛନ୍ତି, କେତେବେଳେ ଆସିବେ ଠିକ୍ ନାହିଁ, ଆଉ ଆପଣମାନେ ଅବି ଯାଆନ୍ତୁ। ପଦାକୁ ଚାଲି ଆସିଲା ପରେ ଫେର କହିଲେ ଆସନ୍ତୁ ଆସନ୍ତୁ ଆସନ୍ତୁ। କଥା କ'ଣ ନା ଆରଟିଆଇ ଅଫିସ ଆପଣ ଟିକେ ଯାଇ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍। ମୁଁ କହିଲି ମୁଁ ଯିବି, ଆପଣ ପରା ସେଥିପାଇଁ ସେ ଅଫିସର ଆପଣ, ମୁଁ ଯିବି ଆରଟିଆଇ ଅଫିସ ନା? ହଁ। ମୁଁ କହିଲି ଏଠି କ'ଣ କିଛି ନ୍ୟାୟ ନାହିଁ ନା? ସେସବୁ ଡାକ୍ତର ବୁଝିବ, ସେସବୁ ଆମେ ବୁଝିବୁ ନା। ପ୍ରମେୟରେ ଲେଖା ହେଇଛି ଶୁଭ୍ରାଂଶୁ ଦାସର ମାନେ ଇଏରେ ମରିଛି ବୋଲି ଆମେ ଅନୁମାନ କରୁଛୁ। ଜୀବନରେ ତାକୁ ହାର୍ଟ ହେଲା କେମିତିଆ? ଏତେ କମ୍ ବର୍ଷର ପିଲା ସିଏ। ମୁଁ 8 ତାରିଖ ଦିନ ଦେଖିବାକୁ ଗଲି, 9 ତାରିଖ ଦିନ 10ଟା ବେଳେ ଯାଇ ମୋ ପୁଅ ସୁସ୍ଥ ଥିଲା। 11ଟା ବେଳେ ତାକୁ ସେଲ୍ରେ କାହିଁକି ରଖାଗଲା? ସିଏ ତ ସେଲ୍ରେ ରଖିବା ପିଲା ନୁହଁ। ଭିତରେ ସେ ପଚାରନ୍ତୁ ସମସ୍ତଙ୍କୁ, ସେ ଭିତରେ ପାଠ ପଢୁଥିଲା, ବିଏ ପାଠ ପଢୁଥିଲା। କାହିଁକି ତାকে ସେ ପୁଣି କି ଖେଳ, କ୍ରିକେଟ ଖେଳର ଇଏ ଥିଲା। ପଚାରନ୍ତୁ ସମସ୍ତଙ୍କୁ, ଭିତରକୁ ଯାଇ ସବୁ କଥା ଆଇସି ଲୁଚେଇ ଦେଇଛନ୍ତି ଆଜ୍ଞା।
ଜେଲ୍ ଭିତରେ ଟୋନିକୁ ନିର୍ଯାତନା ଦେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଥିଲା। ଜେଲ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରୁ ଟୋନିଙ୍କୁ ଜେଲ୍ ଭିତରେ ସୁକଳ୍ପିତ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ 20 ଦିନ ପରେ ଗତକାଲି ପ୍ରମେୟ ଖବରକାଗଜରେ ଟୋନିର ହୃଦଘାତ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟ ବିଷୟରେ ପ୍ରକାଶ ପାଇବା ପରେ ଟୋନିର ମା କଳ୍ପନା ଦାସ ଓ ପରିବାର ଅନ୍ୟ ଚାରି ସଦସ୍ୟ ଚୌଦ୍ୱାର ଥାନାକୁ ଆସି ଏ ବିଷୟରେ ଖବର ନେବାକୁ କହିଲେ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ଏହାକୁ ନେଇ ଟୋନିର ମା ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଯିବେ ବୋଲି କହିଥିଲେ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।